ହାଇ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମମି ଡାଡ଼ିଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ସେଇ ଖୁସିରେ ଆଇଟମ୍ ହେଇଛି ଯେ ଅଣ୍ଡା ତରକାରୀ, ତା ସହିତ ବାଳିଆ ମାଛ। ଆପଣମାନଙ୍କୁ ପସନ୍ଦ ବୋଧ ହୁଏ ଭାବୁଛି। ସମସ୍ତଙ୍କୁ ବାଳିଆ ମାଛ ବି ପସନ୍ଦ ହେଉଥିବ ଭାବୁଛି। କାହା କାହାକୁ ହେଉନଥିବ, କିନ୍ତୁ ଆମକୁ ପସନ୍ଦ ଲାଗେ। ମମି ଦାଦିଙ୍କର ଫେଭରାଇଟ୍। ତା ସହିତ ଡାଲି ଆଉ ପିତା ପାଇଁ ପ୍ରିପାରେସନ୍ ହେଇଛି। ବାଇଗଣ ପକେଇ ତା ଦେହରେ ପିତା ପକେଇକି ତାକୁ ଭଜା ହେବ। ଆଉ ତା ଛଡ଼ା ସାଲାଡ଼ ଆଉ ଆମ୍ବ ମଧ୍ୟ ହେବ। ଚାଲନ୍ତୁ ଦେଖିଦେବା ମମି ଦାଡି କ'ଣ ପ୍ରିପେୟାର ହେଉଛନ୍ତି, ସଜବାଜ ହେଇଛନ୍ତି, ଆଜି ଫଟୋ ଉଠେଇବେ। ଚାଲନ୍ତୁ। ଧଳିନ, ହାପି ଆନିଭର୍ସରୀ ମମି।
Thank you. Thank you.
ଦେଖନ୍ତୁ, ହାପି ଆନିଭର୍ସରୀ ମମି କହିଦେଲେ। ହାପି ଆନିଭର୍ସରୀ ଧନ।
ହଁ, thank you ମୋ।
Daddy, happy anniversary.
Photo ଉଠଉଛନ୍ତି ବୁଝି।
ଆଉ ବଢିଆ ଲାଗୁଛି ଡ୍ରେସଟା, ମସ୍ତ ହେଇଛି।
ହଁ, ଡ୍ରେସଟା ଭଲ ହେଇଛି।
ଚାଲନ୍ତୁ। ଲିଚି, ଆସେ। ଆମ ରଙ୍ଗ ମାଉସୀ, ଆମ ଧଳିନ, ସୃଷ୍ଟି, ମିଷ୍ଟି। ମିଷ୍ଟି ତ ନୂଆ ଜୋତା କିଏ ଆଣିଛି ଲୋ? କିଏ ଦେଇଛି ନୂଆ ଜୋତା? କୁମ୍ପା ଦେଇଛି। କହିଦେ, ଏଇଥିରେ କହିଦେଲୁ, thank you କୁମ୍ପା କହିଦେଲୁ। ଆଚ୍ଛା।
କୁପା ଦେଇଛି।
ବିଜି ଇନ୍ ମୋବାଇଲ। ଇଆଡ଼େ ଚାହଁ, ଇଆଡ଼େ ଚାହଁ। କିଛି ନା, ଆନିଭର୍ସରୀ ସ୍ପେଶାଲ ଦେଖାଉଥିଲି ଆଉ। ଧନ।
ସେ ଆସୁନି, ସେ ରାଗିଛି ତା
ସେଇ ଚପଲ ଦିଟା ନା, ସେଇ ଦିଟା ଚପଲ ଦେଖାଅ।
ଚାଲିଛି ମମି, ଚାଲିଛି, ଚାଲିଛି ସବୁ।
ଆପଣଙ୍କର ଦେଖାଯାଏ।
ଇଏ ଆମ ବାଡ଼ି ତ ଫଟୋ ଉଠା ହବ, ତେଣୁକରି ଆଉ ଭିଡ଼ିଓ ହେଇପାରିବନି। ସୋ ବାଏ, सब्सक्राइब करना दोस्तों स्मिता ब्लॉग को। Thank you and love you all.